ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ଖପ୍ରାଖୋଲ ଅଞ୍ଚଳରେ ବନ୍ଦ ପାଳନ ଜୋରସୋରରେ ଦେଖିବାକୁ ମିଳିଛି।
ଆଜ୍ଞା, ଆଜି ଗଲା ଅଗଷ୍ଟରେ ସୁପ୍ରିମକୋର୍ଟ ଯେନ୍ ଗୋଟେ ଜଜମେଣ୍ଟ ଦେଲେ ଯେ କୋଟା ଭିତରେ ଫେର ଉପକୋଟା କରବାର୍ ଲାଗି ST SC ଭିତରେ, ସେଟାକେ ଆମେ ବିରୋଧ କରିକରି ଆଜି 21 ଅଗଷ୍ଟ ଭାରତ ବନ୍ଦ କରୁଛୁ। ଯେହେତୁ ଏଇଟା ଇ ଯେନ୍ ରିଜର୍ଭେସନଟା ଏଇଟା କୌଣସି ତାମାନେ ଗରିବ ନିରାକରଣର ବ୍ୟବସ୍ଥା ନାହିଁ। ଆମର ସମ୍ବିଧାନର ମୂଳ ଭାବନା ହେଉଛି ଆମର ଯେନ୍ ST SC ଭିତରେ ST SC ମାନକେ ନେଇକି ଲୋକର ଯେନ୍ ଘୃଣା ଭାବନା ଥିଲା, ଜାତି ହୀନ ଭାବନା ଥିଲା, ସେଟାକେ ଦୂର କରବାର୍ ଲାଗି, ସମାନ ସାମାଜିକ ବ୍ୟବସ୍ଥା ହେବାର୍ ଲାଗି ଇ ଯେନ୍ ବ୍ୟବସ୍ଥାଟା ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଲେଖିଥିଲେ। ଏଇଟା କୌଣସି ଗରିବ ନିରାକରଣର ବ୍ୟବସ୍ଥା ନିସେ। ତ ସେଥିର୍ ଲାଗି ଆମେ ଏଇ ରିଜର୍ଭେସନଟା ଜବ ତକ୍ ଇ କାଷ୍ଟ ସିଷ୍ଟମ୍ ଅଛେ, ଜବ ତକ୍ ଇ ମାନେ ଛୁଆଛୁତର ଭାବନା ଅଛି, ଏଇଟା ବଳବତ୍ତର ରହେବା। ଆର୍ ଏଇଟା ବଳବତ୍ତର ରଖବାର୍ ଲାଗି ହିଁ ଆମେ ଆନ୍ଦୋଳନ କରୁଛୁଁ। ଆର୍ ସୁପ୍ରିମକୋର୍ଟ ତଥା ଭାରତ ସରକାରକେ ବି ଆମେ ଅନୁରୋଧ କରୁଛୁଁ, ତାର ସାଙ୍ଗେ ଚେତାବନୀ ବି ଦେଉଛୁଁ, ଯଦି ଏନ୍ତା ଆଗାମୀ ଦିନ ଏଇସବୁ ହେବା ବୋଲେ ମାନେ ଭୟାବହ ଆନ୍ଦୋଳନ ହେବା।
ତ ଆଜି ଆପଣ ଶାନ୍ତି ଶୃଙ୍ଖଳା ସହିତ ଅହିଂସାର ନୀତି ଆପଣେଇ କରି ଆନ୍ଦୋଳନଟା କରିବେ ନା କିଛି ଏଗ୍ରେସିଭ୍ ହେଇକରି କରିବେ, କେନ୍ତା?
ଆନ୍ଦୋଳନ ତ ଆମର ପୁରା ବହୁତ ଶାନ୍ତିପୂର୍ଣ୍ଣ ରହିବା। ଯେହେତୁ ଆମେ ଶାନ୍ତି ଚାହୁଁଛୁ, ଶାନ୍ତିରେ ହିଁ ଆନ୍ଦୋଳନ କରମୁ। ଆଉ ଆଗାମୀ ଦିନରେ ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏଇଟା ଖାଲି ଦିନେକର ଆନ୍ଦୋଳନ ନି, ସେଇଟା ଆରମ୍ଭ ମାତ୍ର। ଯଦି ଇଟାକେ ଯଦି ନି ଉଠାଯିବା, ଯେନ୍ଟା ବଳବତ୍ତର ନି ରଖାଯିବା, ନବମ ଆମେ ଚାହୁଁଛୁ ଯେ ଏଇଟା ନବମ ଅନୁସୂଚୀରେ ସ୍ଥାନିତ କରାହଉ, ଯେନ୍ଟାକି କୌଣସି ଲୋକ ଆର୍ କେବେ ଟିକେ ଛେଡ଼ଛାଡ଼ କରବାର୍ ଲାଗି ଚେଷ୍ଟା ନି କରିବେ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ହିଁ ଆନ୍ଦୋଳନ କରମୁ। ଆଉ ଯଦି ସରକାର କିନ୍ତୁ ଆମକୁ ଯଦି ବିପକ୍ଷରେ କିଛି କରବେ, ତ ଯେ ପରିଣାମ ହେବା, ସରକାର ହିଁ ଦାୟୀ ରହିବେ।
ତ ଯଦି ସରକାରଙ୍କ ନିଷ୍ପତ୍ତି ଯଦି କିଛି ଆପଣଙ୍କ ବିରୁଦ୍ଧରେ ହେଲା, ତାହେଲେ ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନରେ ବି ଆମର ଆନ୍ଦୋଳନ ହିଁ ଦାୟୀ ଚାଲବା, ତୀବ୍ରତର ହେବା, ଆନ୍ଦୋଳନ ଚାଲବା। ଏଇଟା ମାନେ ଆଜି ଦିନେକର ଆନ୍ଦୋଳନ ନିଶେ, ଆଗାମୀ ଦିନରେ ଆନ୍ଦୋଳନ ଚାଲବା ଯଦି ଏଇଟା ପରିବର୍ତ୍ତନ ନି ହେବା ଆର୍ ଏଇ ଯେନ୍ଟା ଅଛି ବଳବତ୍ତର ନି ରହବା ବେଲେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।